ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ସୁକିନ୍ଦା ବ୍ଲକ ହରିପୁରରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ପ୍ରବଳ ଭିଡ଼ ପାର୍କରେ। ଆଜି ହେଉଛି ଶେଷ ରଜ, ଯାହାକି ରହିଛି ଭୂମି ଦହନ। ସେଥିପାଇଁ ମାନେ ଶେଷ ରଜରେ ଲୋକ ପୁରା ସେଲିବ୍ରେଟ୍ କରୁଛନ୍ତି ଆଜିର ଦିନଟି। ଦେଖିପାରୁଥିବେ ପୁରା ମାନେ ସବୁଆଡ଼େ ବହୁତ ଭିଡ଼ ହେଇଯାଇଛି। ଆଉ ଆଗକୁ ଚାଲ, ଆଗରେ ରଖିଥିବା କେଉଁଠି।
ଗଲେ ଚାଲ।
ବହୁତ ବାଇକ୍, ବହୁତ କାର୍ ସବୁ। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହରିପୁର ପାର୍କ ନା ସରି, ହଁ, ହରିପୁର ପାର୍କରେ ଅଛୁ। ଆଉ ବହୁତ ସାରା ବି ଲୋକ ହେଇଛନ୍ତି। ଆଉ ସେପଟେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଯେଉଁ ଲାଇଟ୍ ଫାଇଟ୍ ଲାଗିଯାଇଛି, ମସ୍ତ ଲାଗୁଛି। ଏପଟେ ସବୁ ଲୋକ ଦେଖିପାରୁଥିବେ ସବୁଆଡ଼େ ବସିଛନ୍ତି। ସେ ଯେଉଁ ପୋଖରୀଟା ଅଛି ସେଇଠି ବୋଟିଂ ହୁଏ। ଆଉ ଏପଟେ ସବୁ ଫଟୋ। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ଆରପଟେ। ଆରପଟେ ଯାଇକି ମୁଁ ଟିକେ ବୁଲିବି।
ନଟା ଆଡ଼େ ଯାଉଛି।
ବୁଲିଲା ପରେ ଡାଇରେକ୍ଟ ଘରକୁ। ତ ଦେଖି ବହୁତ ଲୋକ।
ନଟା ଆଡ଼େ ଯାଉଛି।
ଆଉ ଏପଟେ ମାନେ ହଁ।
କହୁନୁ କଣ ନଟା ଆଡ଼େ ଯାଉଛୁ?
ଗୋଟେ ପାହାଡ଼ ଡେଇଁକି ଯିବାକୁ ପଡ଼ିବ, ଦେଖିବେ। ବର୍ତ୍ତମାନ ଏଇଟା ଗୋଟେ ପାହାଡ଼।
ପୋଖରୀ ଆଡ଼େ ଆସ।
ସୋ
ହଁ, ନଟା ଆଡ଼େ ଯାଉଛୁ।
ହଁ, ଗୋଟେ ନଟା ଜଙ୍ଗଲ ଏସବୁ ମାନେ ଡେଇଁକି ଯିବାକୁ ପଡ଼ୁଛି। ଆଉ ଅନ୍ଧାର ବି, ମାନେ ଲାଇଟ୍ ବେଶୀ ନାହିଁ। ନୂଆ ପାର୍କଟା ଏତେ ବି ମାନେ ହାଇଲାଇଟ୍ ହେଇନି, ଛୋଟିଆ ପାର୍କଟା। ବହୁତ ଲୋକ, କିନ୍ତୁ ଲୋକ ହେଇଛନ୍ତି, ମଜା ବି ଲାଗୁଛି। ଆଉ ହଁ, ଠିକ୍ ହଁ।
ପୁରା ଦିନ ଭଳିଆ ଦେଖାନ୍ତା।
କ'ଣ?
ଯାହା କରିପାରିବ।
ହଁ, ତ ଦେଖିପାରୁଥିବେ ଇଏ ହେଉଛି ସେଇ ପାର୍କ।
ଆଇମାକ୍ସ ନ ଲଗେଇଲେ ହବ କି?
ପାର୍କ ଅନ୍ଧାରିଆ ରହିବା ଭଲ ନା ପ୍ରଥମେ ସେଇଠି ନା।
ଅନ୍ଧାର ଲୁଚେଇ ଉଠେଇ।
ସବୁ କୋଉଠି ଦୋଳି ଫୋଳି ଅଛି ଏପଟେ। ଛୋଟ ଛୁଆ ଅଛନ୍ତି, ବହୁତ ଖେଳୁଛନ୍ତି। ଦେଖିପାରୁଥିବେ ବହୁତ ଲୋକ କେମିତି ସବୁଆଡ଼େ ବସିଛନ୍ତି। ଛୋଟିଆ ପାର୍କଟା। ସୁକିନ୍ଦା ହରିପୁରରେ ଏଟା କ'ଣ ବଡ଼ ପାର୍କଟା?
ବଡ଼ ପାର୍କ ଆମକୁ କହୁଛୁ କି? ଏଇଟା ଇନ୍ଦିରା ପାର୍କଟା ବଡ଼।
ହଁ, ଏଇଟା କିନ୍ତୁ ଜଙ୍ଗଲ ଜାଗା ଗୁଡ଼ା ବଢ଼ିଆ।
ଆଇଛୁ ଥର
ଆରେ ଆମ ପାଇଁ ଏଇଟା ବଡ଼, ଆମ ଗାଁରେ ଏଇଟା ଫାଷ୍ଟ ନା ଆଉ ନାଇଁ ଟ୍ରାନ୍ସଫର ହେଇଗଲା।
ହଁ। ହଁ, ଖାଲି ଭିଡ଼ିଓ କରିଦେଇ ଘରେ ଯାଇ ଭଏସ୍ ଦେବି।
ଛୋଟ ଛୁଆ ହଉ ଭଲ, ଛୁଆଙ୍କୁ ଦୋଳି ହଉ ବସେଇବ। ଝିଅ ଛୁଆ
ଏପଟେ ସବୁ ଦୋଳି ଖେଳୁଛନ୍ତି, ଦେଖନ୍ତୁ।
ଦେଖାଯାଉଛି ନା?
ହଁ, ଦେଖାଯାଉଛି ନା।
ଏଇଠି ପାଣି ଭର୍ତ୍ତି କରିବ, ଥଣ୍ଡା ପାଣି।
ହଁ।
ହଁ, ସେଇଟା ଫ୍ରିଜର ଲାଗିଛି, ପାଣି।
ଏଇ ଲୋକଟି ଭିଡ଼ିଓ କରିବା ପାଇଁ ମାନେ
ବିକଳ ହେଇକି ଅଛି।
ଟିକେ ଅନେଇଲ ଟିକେ ଇଆଡ଼େ ଦେଖିଆ।
ଏଇ ଲୋକଟି ଭିଡ଼ିଓ କରିବା ବିକଳ ହେଇକି ଅଛି।
ବିକଳିଆ ହେଇକି ଅଛି। ଏଇ ଧୀରେ ଧୀରେ, କାହିଁ ଛାନିଆ ହଉଛ? କ'ଣ ପଳଉଛି ପାର୍କଟା କୁଆଡ଼େ ନା କ'ଣ? ତ ସୋ ଗାଇଜ୍, ଦେଖିପାରୁଥିବେ ଇଏ ହେଉଛି I love Haripur, Haripur park. ହଁ ନା ବାସ୍। ସୋ ଇଏ ହେଉଛି ହରିପୁର ପାର୍କ, ଦେଖିପାରୁଥିବେ। ହଁ, ଠିକ୍ ଅଛି। ବହୁତ ଲୋକ ଏଇଠି ଦେଖିପାରୁଥିବେ।
ଜୀବନରେ ଗୋଟେ ଦିନ ଫଟୋ ହେଇ ଟଙ୍ଗା ହବା ତ ଏତେ ଫଟୋ ଉଠେଇବା। ଆଜି ନହେଲେ କାଲି, ବର୍ଷ ନହେଲେ 2 ବର୍ଷ, 2 ବର୍ଷ ନହେଲେ 4 ବର୍ଷ, ମଣିଷ ଜୀବନ ପାଣି ଫଟୋ।
କ'ଣ
ଆଜି ନହେଲେ କାଲି ଫଟୋ ହେଇକି ଆମେ ଟଙ୍ଗା ହବା। ତମେ କଣ କହିବି, କଣ ଫଟୋ ଉଠେଇବା।
ନାଇଁ, ଫଟୋଟା
ଗରମ ଲାଗୁଛି, ବାପ ଭାଇ ଠିଆ ଠିଆ ଚାହୁଁଛି।
ନାଇଁ, ସତ ପବନ ଟିକେ ବାଜୁ, ଭଲ ଥଣ୍ଡା ଲାଗିବ।
ମାନେ ଟିକେ ପବନ ଦଉଛି ହାଲକା।
ଏଇଠି ଆସୁନ, ଆମେ ଖେଳିବା।
କଣ କରିବା?
ଏଇଟା। ହଁ, ରାଜା ଚାଲ।
କୋଉଟା?
ଏଇଟା ଏଇ ଛୁଆଗୁରା ଉଠି ଯାଆନ୍ତୁ, ଆମେ ଏଇ ସେଇଠି ଖେଳା।
କୋଉଠି? ସ୍ଲୋ ମୋସନରେ କରିବା।
ତ ଏଠି କାମ ସରିଲା, ଚାଲ ଯିବା ନେକ୍ସଟ ଜାଗା।
Hi friends, love you all. ତ ଆଜି ବହୁତ ସାରା ରଜ 3 ଦିନ ମଜାମସ୍ତି ବୁଲାବୁଲି କରି ସାରିଲା ପରେ ଆଜି ହେଉଛି ଶେଷ ରଜ। ପହିଲି ରଜରେ ବହୁତ ଏନ୍ଜୟ କରିଥିଲେ, ସଂକ୍ରାନ୍ତିରେ ମଧ୍ୟ ଏନ୍ଜୟ କରିଥିଲେ। ଆଜି ହେଉଛି ଲାଷ୍ଟ ରଜ।
ଆପଣମାନେ ମୁଁ ଆଶା କରୁଥିବେ ନିଶ୍ଚିତ ଭାବରେ ଆପଣ ଭଲରେ ଭଲରେ ଏନ୍ଜୟ କରିଥିବେ ରଜ ମହୋତ୍ସବକୁ। ଓଡ଼ିଶାର ଓଡ଼ିଆଙ୍କ ବଡ଼ ମାନେ ପର୍ବ ଯେଉଁଟାକି ରଜ ପର୍ବ 3 ଦିନ ଧରିକି ଆରମ୍ଭ ହୋଇଥାଏ, ସେଇଟା ସୁନ୍ଦର ଭାବରେ ଯେଉଁଟାକି ପାଳନ ହୋଇଥାଏ। ତ ଆଜି ଫାଇନାଲି ଆଜି ଏଣ୍ଡିଙ୍ଗ ହେବାକୁ ଯାଉଛି। ତ ଆମେ ଆସି ହରିପୁର ପାର୍କରେ ଅଛୁ ଏନ୍ଜୟ କରିବା ପାଇଁ।
କଣ ପାଇଁ
ଭାଇ ଅଛନ୍ତି ଅଛନ୍ତି।
ଏଇ ଦେଖ, ଏନ୍ଜୟ କରୁଛନ୍ତି ଲୋକ। ଏଇ ଦେଖ, ଏନ୍ଜୟ କର।
ତ ଫ୍ରେଣ୍ଡସ୍, ଆଜି ଶେଷ ରଜରେ ବିଦାୟ ଦେବା। ଆସି ଖେଳି ମଜାମସ୍ତି କରି ଏନ୍ଜୟ।
କଣ ରାତିରେ ମସ୍ତି?
ହଁ, ପୁରା ରାତି 12ଟା ପର୍ଯ୍ୟନ୍ତ ଅଛି ରଜ ଏଣ୍ଡିଙ୍ଗ ହେବା ପାଇଁ।
ରାତିରେ ଜାଣିଲନି ମସ୍ତି।
ତ ସବୁ ମସ୍ତି ଏନ୍ଜୟ ଅଛି, ଆପଣ ଖାଲି ସାଥ ଦେଲେ ହେଲା। ତ ଫାଇନାଲି ଆମେ ଏଇଠି ଏଣ୍ଡିଙ୍ଗ କରିବା। ତ ଆଉ ଟିକେ କିଛି ଦୃଶ୍ୟ ଦେଖେଇବେ ଆମର ସୁନୀଲ ବ୍ରଦର ଯିଏ ଅଛନ୍ତି, ଆଉ କିଛି ଦେଖେଇବେ।
ଛୁଆ ବାଜୁନି ଏଗୁଡ଼ା।
ତ ଫାଇନାଲି ଗଲାବେଳେ ମୁଁ ଆଉ ଟିକେ ମଜାମସ୍ତି କଥା କହିବି। Love you.
ଶୋଇଏ କ'ଣ ମାନେ ତମେ କ'ଣ?
ଦେଖନ୍ତୁ, ମଦ ବୋତଲ ତ ମିଳିଲାନି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ମାନେ ଏଇଟା କ'ଣ କୁହନ୍ତି?
ଫୁଟୱାର୍କ।
ହଁ ହଁ ହଁ
ଫୁଟୱାର୍କ। ଫୁଟୱାର୍କ ମାନେ ପାଦ ଏକ୍ସରସାଇଜ କରିବ, ଯୋଉଟା ଗୋଡ଼ ମାନେ ଜଙ୍ଘଠୁ ଆମ ଅଣ୍ଟା ବେଲ୍ଟ ପର୍ଯ୍ୟନ୍ତ।
ଏଟା ଯାହାର ବିନ୍ଧୁଥିବ, ଜଙ୍ଗବତା ଯାହାର ଗୋଡ଼ ବିନ୍ଧୁଥିବ, କଥା ହଉଥିବ,
ନା, ସେଟା ନୁହଁ, ଜଙ୍ଗବତା ହଉ କିଛି ଗ୍ୟାସ୍ ଟିକେ ଟିକେ ବୁଲା ବସିଲା ପରେ
ଦୟାକରି ଯାହାର ବିନ୍ଧୁଛି ଏଇଠିକି ଆସନ୍ତୁ।
ଏଇଟା ପୁରା ଫ୍ରି ହେଇଯିବ, ଗୋଟେ ଏକ୍ସରସାଇଜ ହୁଏ।
ହଁ।
ଛୁଆଟା ଦୌଡୁଛନ୍ତି ଫୋପାଡ଼ି ଟିକେ ପାଣି ପିଇ ଦିଅ।
ଭାଙ୍ଗିଯାଉ।
ସୋ ଦେଖିପାରୁଥିବେ ଇଏ ହେଉଛି।
ଫ୍ୟୁଚର ମିକ୍ସର ମେସିନ୍ ଯିଏ ଚଲେଇବ ତାର ଏଟା ରାଇଟ୍ ଇଏ କରିବ।
ୱା, ହେଇଗଲା।
ହେଲା ନା
ହଁ,
ପାଣି ପତ୍ର କିଏ ଧରିବ?
ଗୋଡ଼ ବିନ୍ଧୁଛି।
ତମ ଆଖି ଗୁରା କ'ଣ ଜଳୁଛି?
ଆଜି ରାତି ପାଇବ।
ପେଚା ଯାଉଛି।
ଏ ଦେଖିକି ପଛଆଡେ ଛୁଆଟା ଆସୁଥିବ ପଡିବ। ରାତି ପାଇଲା ପର୍ଯ୍ୟନ୍ତ ଖେଳିବୁ,
ତମ ଆଖି ଜଳୁଛି।
ରଜ ନ ସରିଲା ପର୍ଯ୍ୟନ୍ତ ଛାଡ଼ିବୁନି।
ପେଚା ଆଖି ଲଗାଇଛି।
ଗାଡ଼ି ଟିକେ ହାଇ।
ଛୁଆ କରିବ।
ଆମେ କଣ ଛୁଆ ନୁହେଁ?
ମାଗଣା ମାଉଳିଆ ଏଇଠି ମାଗଣା ମାଉଳିଆ ଜିମ୍ ହେଉଛି।
ଆଉ ମୁଣ୍ଡ ବୁଲେଇଦେଲା ବେ।
ଯେଉଁମାନେ ବି ଚାହୁଁଛନ୍ତି ଜିମ୍ କରିବା ପାଇଁ, ଏଠିକି ଆସିକି ଜିମ୍ କରିବେ। ହେଇଗଲା ପୁଅ, ତୋର ବାହାରି ପଡ଼ିଲାଣି ବଡି।
ଆମ ମୁଣ୍ଡ ବୁଲେଇଦେଲା ବେ।
ମୋର ବି ମୁଣ୍ଡ ବୁଲେଇ ଟିକେ ଥଣ୍ଡା ଲାଗିଲା, ଇଚ୍ଛା ହଉଛି।
ଛୁଆଟା ଉଠେଇ ପାରୁନି ଗୋଡ଼।
ମାଗଣା ମାଉଳିଆ ଜିମ୍ ହେଉଛି।
ଠିକ ସାବାସ।
ମାଉଳିଆ ଦେଖିପାରୁଥିବେ, ଲୋକଟି ଆସିକି ଜିମ୍ କରୁଛନ୍ତି। ଆସ୍, ହେଇଗଲା। ତମେ ଡେଲି ପଳେଇ ଆସିବ ଏଇଠି, କିଛି ପଇସା ଦେବାକୁ ପଡ଼ିବନି। ହଁ ବା, କାହିଁ ପଇସା ଦେବା?
ଫ୍ରିରେ କରିବା କାହିଁ ଏଟା ପଇସା ପତ୍ର।
ହଁ, ସତ କଥା। ହେଇଗଲା, ହେଇଗଲା।
ହେଇଗଲା ବଡି। ଏଇଟା କ'ଣ ଦୋଳି ନା କ'ଣ? ଏଟା ଦୋଳି ନା କ'ଣ?
ଗୋଟେ ମିନିଟ୍ ଦୋଳି ନା।
ଆଁ?
ଗୋଟେ ଦୋଳି 6ଟା ଉପରେ।
ଓହୋ। ଏଇଟା କୋଉ ଗାଁ?
ଆମ୍ବପାଳ।